କଂଗ୍ରେସ ଭୋଟ ଚୋରି ବିରୋଧରେ ଦସ୍ତଖତ ଅଭିଯାନ। ଭାରତୀୟ ଜାତୀୟ କଂଗ୍ରେସ ଆହ୍ୱାନରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ଭାରତ ବର୍ଷରେ ଭୋଟ ଚୋରି ବିରୋଧରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏହି ଅଭିଯାନ ଓଡ଼ିଶାରେ ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇଛି। ଏହି ଅବସରରେ ଯାଜପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଚଣ୍ଡିଖୋଲ ସ୍ଥିତ ହୋଟେଲ ମିଡ୍ ଇଷ୍ଟଠାରେ ଆୟୋଜିତ ହୋଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ମାଗୁଣୀ ବଟକୃଷ୍ଣ ଜେନା ଉପସ୍ଥିତ ଥିଲେ। କର୍ଣ୍ଣାଟକର ମହାଦେବପୁରାରେ 1 ଲକ୍ଷ ଭୋଟ ଚୋରି, କର୍ଣ୍ଣାଟକ ଆଲଣ୍ଡଠାରେ 6000 ଭୋଟ ସ୍ୱୟଂଚାଳିତ ମେସିନ୍ କଟାଯାଇଥିବାର, ମହାରାଷ୍ଟ୍ରରେ ନକଲି ଭୋଟର ଯୋଡ଼ାଯାଇଥିବାର ପ୍ରମାଣ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଦେବା ସହ ଆଗାମୀ ଦିନରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ହେଇଥିବା ଭୋଟ ଚୋରିର ପର୍ଦ୍ଦାଫାଶ କରିବେ ବୋଲି କହିଥିଲେ ଜିଲ୍ଲା କଂଗ୍ରେସ ସଭାପତି। ଏହା ସହିତ ନରେନ୍ଦ୍ର ମୋଦି, ନିର୍ବାଚନ କମିଶନ ଓ ଏନ୍ଡିଏ ମେଣ୍ଟ ମିଳିତ ଭାବେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ବୋଲି କହିଥିଲେ କଂଗ୍ରେସ ଜିଲ୍ଲା ସଭାପତି। ଭୋଟ ଚୋରି ଅଭିଯାନର ବଡଚଣା ସଂଯୋଜକ ଚିନ୍ମୟ ପ୍ରଧାନ ଦଳ ମତ ନିର୍ବିଶେଷରେ ସମସ୍ତେ ଏହି ଦସ୍ତଖତ ଅଭିଯାନରେ ସାମିଲ ହୋଇଛନ୍ତି। ବଡ଼ଚଣାରେ 30,000 ଲୋକ ଦସ୍ତଖତ ଅଭିଯାନରେ ସାମିଲ ହେବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଯୋଜକ ଦୁର୍ଯ୍ୟୋଧନ ବେହେରା, ବଡଚଣା ବ୍ଲକ ପର୍ଯ୍ୟବେକ୍ଷକ ସମୀର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ ବଡ଼ଚଣା ବ୍ଲକ 1 ନମ୍ବର ରହିବ। ସେଥିପାଇଁ ମୋ ଉପରେ ଯେଉଁ ଆଶା ପ୍ରକଟ କରିଛନ୍ତି, ତାକୁ ମୁଁ ନିଶ୍ଚିନ୍ତ ଭାବରେ ସେ ବିଶ୍ୱାସକୁ ବିଶ୍ୱାସ ଭାଜନ ହେବା ପାଇଁ ବା ତାଙ୍କ ବିଶ୍ୱାସକୁ ରଖିବା ପାଇଁ ମୁଁ ମୋର ପ୍ରାଣ, ଯେହେତୁ କଂଗ୍ରେସ ଦଳରେ ମୁଁ ଜୀବନ ସାରା ରହିଛି ଏବଂ କଂଗ୍ରେସ କର୍ମୀଙ୍କ ସହିତ ଅଛି, ଯୁବକମାନଙ୍କ ସହିତ ଅଛି, ମାଇନର କମିଟି ହଉ, ସବୁ କମିଟି ସହିତ ମୁଁ ଅଛି। ଖାଲି ଯେ ଭୋଟ ଚୋରି ଉପରେ କଂଗ୍ରେସ ବାଲା ସିଗ୍ନେଚର ଦେଉନାହାନ୍ତି, ପ୍ରତ୍ୟେକ ଦଳର କର୍ମୀ ଦଉଛନ୍ତି, କହୁଛନ୍ତି ନାଇଁ, ଏଇଟା ହେଇଛି। ସାଧାରଣତଃ ଜନତା ବି ଏଥିପ୍ରତି ପୁରା ମାନେ ଆପଣ ବିଲିଭ କରିବେନି, ଆଜି ଗୋଟେ ଜାଗାରେ ମୋତେ ଫୋନ୍ ଆସିଲା ଯେ ଆମେ ଜାଣିଛୁ ଭୋଟ ଚୋରି ହେଇଛି, ଆମେ ଭୋଟ ଦେଇଥିଲୁ ଗୋଟେ ଜାଗାରେ, ଆମ ୱାର୍ଡରେ ଭୋଟ ନାହିଁ। ସେମାନେ ପାଠ ପଢ଼ିନାହାନ୍ତି। ମୁଁ ତ ଫର୍ମ ଗୁଡ଼ା ସବୁ ଆଣିଛି, ସେ ଟିପ ଚିହ୍ନ ମାରିକି ମୋତେ ଦେଇଛନ୍ତି। ତାଙ୍କ ନାଁ ଲେଖା ହେଇଛି, ମୋବାଇଲ ନମ୍ବର ତାଙ୍କ ପରିବାର ଦେଇଛନ୍ତି, ଟିପ ଚିହ୍ନ ମାରିକି ଦେଇଛନ୍ତି। ତା ମାନେ ଆଜି ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀ ଯେଉଁ ଆଭିମୁଖ୍ୟ ନେଇକି ଆସିଥିଲେ, ଯେଉଁ ଆଭିମୁଖ୍ୟ ଅଛି ଯେ ଏମାନେ ଦେଶକୁ ବିକିବା ପାଇଁ, ଦୁଇଟା ଲୋକଙ୍କୁ ବିକିବା ପାଇଁ ସାରା ଭାରତର ସମ୍ବିଧାନକୁ ଆଜି ବିକିଦେଲେଣି। ସମ୍ବିଧାନକୁ ବିକିକି ଦେଶକୁ ବିକୁଛନ୍ତି। ଆହ୍ୱାନ ଦେଇକି ଆସିଥିଲେ, କଂଗ୍ରେସ ଆଇଲେ ମଙ୍ଗଳସୂତ୍ର ଚୋରି କରିବ। ଆଜ୍ଞା, ଇଏ ସୁନା ଚୋରି କରି ନେଇଗଲେଣି। ସାଧାରଣତଃ ଲୋକ ଆଉ ତାଙ୍କ ଝିଅକୁ ମଙ୍ଗଳସୂତ୍ର ଦେଇପାରିବେନି। ଆମର ଗୋଟେ ନାରୀର ସୁନ୍ଦର ବା ତାର ଯୋଉ ସେ ସନାତନ ଧର୍ମ, ହିନ୍ଦୁ ଧର୍ମ କହିକି ଆସୁଛନ୍ତି, ତାର ସିନ୍ଦୁର ଆଉ ତାର ମଙ୍ଗଳସୂତ୍ର ହେଉଛି ତାର ମୁଖ୍ୟ ଆକର୍ଷଣ, ତାର ପରିଚୟ। ଜଣେ ଯଦି ନାରୀ ମଙ୍ଗଳସୂତ୍ରଟେ ପିନ୍ଧିଥାଏ, ସିନ୍ଦୁରଟେ ପିନ୍ଧିଥାଏ, ତାର ହେଲା ମୁଖ୍ୟ ଆକର୍ଷଣ। କିନ୍ତୁ ଆଜି ଆପଣ ମାର୍କେଟରେ ଦେଖନ୍ତୁ, ସିନ୍ଦୁରର ରେଟ୍ ବଢ଼ିଛି, ମଙ୍ଗଳସୂତ୍ରର ରେଟ୍ ବଢ଼ିଛି। ତା ମାନେ ଇଏ ନାରୀମାନଙ୍କୁ ସୁନା ପିନ୍ଧେଇ ଦେବାକୁ ବା ମଙ୍ଗଳସୂତ୍ର ପିନ୍ଧେଇ ଦେବାକୁ ଚାହୁଁନାହାନ୍ତି, ସେ ଚାହୁଁଛନ୍ତି ପ୍ଲାଷ୍ଟିକ ପିନ୍ଧିକି ବୁଲ।
ଅସ୍ମିତା ଖବର। ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।